ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଆଜି ବିଛା 26 ଦିନ, ଡିସେମ୍ବର ମାସ 11 ତାରିଖ, ମାର୍ଗଶିର 20 ଦିନ, ରବିବାର, ତୃତୀୟା ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ବ୍ରହ୍ମାନାମକ ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି ଏବଂ କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାଙ୍କର ଆଜି ଘାତ ଚନ୍ଦ୍ର ରହୁଛି। ମୃତଜାତ ବ୍ୟକ୍ତି ବିଶେଷମାନଙ୍କର ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପରୋପକାରୀ ଓ ପତିବ୍ରତା ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଅମୃତ ସମୟ ଦିବା 12ଟା 2 ଗତେ 3ଟା 15 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 1:20 ଗତେ 2ଟା 57 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ମେଷ ରାଶି, ଆଶ୍ୱସ୍ତି ଲାଭ କରିବେ। ଯେଉଁ କାର୍ଯ୍ୟରେ ଆଜି ଯାଇଥିବେ, ସେ କାର୍ଯ୍ୟ ଆପଣଙ୍କର ଶୁଭ ହେବ। ବିଳମ୍ବ ହେଉ ବରଂ କାର୍ଯ୍ୟ ସିଦ୍ଧି ଘଟିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ମାନ ସମ୍ମାନ ଲାଭ ହେବ। ମିତ୍ରମାନଙ୍କ ଦ୍ୱାରା ଆପଣଙ୍କୁ ପ୍ରଶଂସା ମିଳିବ, ପଦପଦବୀ ମିଳିବ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବାରେ ଆପଣ ଆଜି ସିଦ୍ଧହସ୍ତ ହେବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆଘାତ ପ୍ରାପ୍ତ, ମାନସିକ ଶାରୀରିକ କଷ୍ଟ ପ୍ରାପ୍ତ କରିବାର ଯୋଗ ରହୁଛି। ଆକସ୍ମିକ ଧନ ବ୍ୟୟ, ଶାରୀରିକ ଅସୁସ୍ଥତା, ମାନ ସମ୍ମାନ ପ୍ରତି ବିପଦ ରହିଛି। ସରକାରୀ ବେସରକାରୀ କର୍ମସଂସ୍ଥାନରେ ଥିବା ପ୍ରତ୍ୟେକ ବ୍ୟକ୍ତି ସାବଧାନ ହିସାବରେ ଚଳିବାର ଆବଶ୍ୟକତା ରହିଛି। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦେଖାଦେବ। ଅର୍ଥଜନିତ ସମସ୍ୟା ରହିବ। କୋର୍ଟ କଚେରୀ ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଶତ୍ରୁ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ବିବାଦୀୟ ପରିସ୍ଥିତିର ସାମ୍ନା କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥ ଓ ନୂତନ ପଦପଦବୀ ପ୍ରାପ୍ତ। ସିଂହ ରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ। ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତ, କୌଣସି ପ୍ରକାରର ପଦପଦବୀ ଜନିତ ସମସ୍ୟା ସୃଷ୍ଟି ହେବାର ଯୋଗ ରହୁଅଛି। ଭ୍ରାତୃବିବାଦ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ ମିତ୍ର ଲାଭ, ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ସ୍ୱାଦିଷ୍ଟ ଭୋଜନ। ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ସହ ମନାନ୍ତର ମତାନ୍ତର ଯୋଗ ରହୁଛି। ଶାରୀରିକ ଅସୁସ୍ଥତା ଭୋଗ କରିବେ। ଆକସ୍ମିକ ଧନ ବ୍ୟୟ, ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଦେଖାଯିବାର ସମୟ ରହୁଛି। କୌଣସି ବ୍ୟକ୍ତି ବିଶେଷକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। କାହାରି କଥାରେ ଆପଣ ପରିଚାଳିତ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ପିତାମାତାଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଚିନ୍ତିତ ରହିବେ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଆକସ୍ମିକ ଭାବରେ ଦ୍ୱନ୍ଦ୍ୱ, ମନାନ୍ତର ମତାନ୍ତରର ଯୋଗ ରହୁଛି। ଅର୍ଥଜନିତ ସମସ୍ୟା ଏବଂ କର୍ମକ୍ଷେତ୍ର, କୃଷି କ୍ଷେତ୍ର ଓ ବ୍ୟବସାୟ କ୍ଷେତ୍ରରେ ଆପଣ ହତାଶ ହେବାର ଯୋଗ ରହୁଛି। ସାବଧାନ ରହିବେ। ଧନୁରାଶିଜାତ ବ୍ୟକ୍ତି ବିଶେଷମାନେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥପ୍ରାପ୍ତି, ବିଭିନ୍ନ ଦିଗରୁ ଶୁଭ ସମ୍ବାଦମାନ ଲାଭ, ଗୋଭୂମି, ଭବନ, ବାହନ ପ୍ରାପ୍ତି ଏବଂ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବା ପାଇଁ ସମୟ ଉତ୍ତମ ରହିବ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ପାରିବାରିକ ଜୀବନ ଅଶାନ୍ତିମୟ ରହିବ। ଗୋଭୂମି, ଭବନ, ବାହନ ନଷ୍ଟର ଯୋଗ, ଆକସ୍ମିକ ଭାବରେ ବିପଦ ମାଡ଼ି ଆସିବ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥପ୍ରାପ୍ତି ଏବଂ ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବରେ ଶାରୀରିକ ଅସୁସ୍ଥତା ଦେଖାଦେବ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଲାଗିପାରେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ମିଳିବ। ଅନେକ ଦିନର ଆଶା ପୂର୍ଣ୍ଣ ହେବ। ବିଭିନ୍ନ ପ୍ରକାରର ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ତିନିହେଁ ସୁଖ, ଶାନ୍ତି ଓ ଆନନ୍ଦ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।